ଦେଖନ୍ତୁ, ଏବେ ପୁରା ମଇ ଆମ୍ବିଳାଟା ଭଲ ଭାବରେ ଫୁଟିଗଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି।
ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅଛି ମେଘ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନଙ୍କ ସହିତ ଆଜି ଗୋଟେ ମୁଁ ବହୁତ ବଢ଼ିଆ ରେସିପି ସେୟାର କରିବି। ସେଇଟା ହେଉଛି ମଇ ଆମ୍ବିଳା। ଆଉ ମଇ ଆମ୍ବିଳା କ'ଣ ଅଧିକା ଲୋକ ଜାଣିନଥିବେ। ମଇ ଆମ୍ବିଳା କ'ଣ ଆପଣମାନଙ୍କୁ ମୁଁ କହିଦେଉଛି ଟିକେ। ଆଉ ମଇ ମାନେ ହେଉଛି ଯେଉଁ ସରକୁ, ଯେଉଁ ସର, ଯେଉଁ ଆମେ କ୍ଷୀର ସିଝେଇକି ଯେଉଁ ସର କାଢ଼ିଥାଉ ଆଉ ଯେଉଁ ସରଟା ରହିଥାଏ, ସେ ସରରୁ ଯେଉଁ ଘିଅ କଢ଼ାଯାଏ, ସେଇ ସରକୁ ଗ୍ରାଇଣ୍ଡର କରି କରି ଗୋଟେ ପାଣିରେ ପକେଇକି ଯେଉଁ ଉପରେ ସରକୁ ଭାସିଲେ ସେ ସରକୁ କାଢ଼ିକି ଘିଅ କରନ୍ତି। ଆଉ ସେ ପାଣିଟା ରହିଯାଏ, ସେ ପାଣିଟାକୁ ରଖିକି ଇଆଡ଼େ ଆଉ ତାକୁ ଆମ୍ବିଳା କରିକି ଖାଆନ୍ତି। ଆଉ ଆମ କୋରାପୁଟରେ ସାଇଡ଼୍ରେ ତାକୁ କ'ଣ କୁହନ୍ତି? ତାକୁ ଚଲା କୁହନ୍ତି। ଆଉ ଆମ କଳାହାଣ୍ଡି ପଟେ ତାକୁ ମଇ କୁହନ୍ତି। ଆଉ ସେଇଟା ମୁଁ ଏବେ ରୋଷେଇ କରିବି ଆଉ କେମିତି କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଆଉ ସରରୁ କେମିତି ଘିଅ କଢ଼ାଯାଏ, ଯଦି ସେ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି ତ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ଆଉ ଏବେ ମୁଁ ଛାତ ଉପରକୁ ଆସିଛି। ଆଉ ଆପଣମାନେ ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ଜାଣିଥିବେ, ଆମର ଲୋକ ମରିଥିଲେ, ସେଥିପାଇଁ ଆମେ ବଡ଼ିକୁ ଛୁଉଁନଥିଲୁ। ତ ଏବେ 10-12 ଦିନ ହେଇଗଲାଣି ଆଉ ସେଥିପାଇଁ ଆଜି ବଡ଼ି ଖରାଟା ବି ବଢ଼ିଆ ହେଉଛି, ତ ସେ ବଡ଼ିକୁ ଆଣିଛି ମୋ ଉପରକୁ, ଛାତ ଉପରକୁ, ଆଉ ତାକୁ ଶୁଖେଇ ନେଇଛି ସବୁ। ଆଉ ବଡ଼ି ତ କେମିତି କ'ଣ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, ସେଥିପାଇଁ ଚାଲନ୍ତୁ ଏବେ ବଡ଼ି କେମିତି କ'ଣ ହେଇଛି ଟିକେ ଦେଖିନେବା। ତାପରେ ତଳକୁ ଯିବା, ତଳକୁ ମଇ ଆମ୍ବିଳା କେମିତି କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଇମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଦେଖୁଛନ୍ତି ତ ଗୋଟେ ଲାଇକ୍ କରିନେବେ। ଆଉ ଚାଲନ୍ତୁ ଏବେ ବଡ଼ି କେମିତି ହେଇଛି ଦେଖିବା, ତାପରେ ତଳକୁ ଯିବା।
ଏଇଟା ହେଉଛି ଯେଉଁ ମା ଯେଉଁ ଛୋଟ ଛୋଟ କରିକି ପକେଇଥିଲେ ଫୁଲ ବଡ଼ି, ଆଉ ଫୁଲ ବଡ଼ି ଏତିକି ହେଇଛି। ଆଉ ଏପଟେ ରହିଲା ଏଇଟା ହେଉଛି, ଏଇଟା କି ବଡ଼ି? କଖାରୁ ବଡ଼ି। ଆଉ କଖାରୁ ବଡ଼ି ବି ମୁଁ ତିନି ଜାଗାରେ ଶୁଖେଇ ନେଇଛି। ଆଉ ମୂଳା ବଡ଼ି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ମୂଳା ବଡ଼ି ଅଳ୍ପ କରିଥିଲେ ମା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ହେଉଛି ମୂଳା ବଡ଼ି, ଦେଖନ୍ତୁ ମୂଳା ବଡ଼ି ବି କେତେ ବଢ଼ିଆ ହେଇଛି। ତାପରେ ଏଇଟା ମାନେ ତ ଏଇଟା ତ ଜାଣିଥିବେ, ଏଇଟା ହେଉଛି ଭଜା ବଡ଼ି। ଆଉ ଦେଖିଲେ ତ କେଉଁ ବଡ଼ି କେମିତି ହେଇଛି, କେତେ ବଢ଼ିଆ ହେଇଛି। ମୁଁ ସବୁ ଯାକକୁ ଶୁଖେଇ ନେଇଛି। ଆଉ ଏଇଟା ଶୁଖି ସାରିଲା ପରେ ପୁରା ଡବାରେ ଭରିକି ରଖିଦେବି। ଆଉ ବର୍ଷ ସାରା ପୁରା ବେଫିକର, ଯେବେ କାଢ଼ିକି ଖାଇଲେ ଚଳୁଛି। ଆଉ ଚାଲନ୍ତୁ ଏବେ ତଳକୁ ଯିବା ଆଉ ମଇ ଆମ୍ବିଳା ରେସିପି ଦେଖିନେବା।
ଏଇଟା ହେଉଛି ସେ ଯେଉଁ ସରରୁ ଘିଅ କରିସାରିଲା ପରେ ଯେଉଁ ପାଣିଟା ରହେ, ଏଇଟା ହେଉଛି ସେଇ ପାଣି। ଆଉ ଏଇଠି ମୁଁ ଟିକେ ଦହି ପକେଇକି ରଖିଦେଇଥିଲି ଆଉ ଏଇଟା ବଢ଼ିଆ ଖଟା ହେଇଯାଇଛି। ଆଉ ଚାଲନ୍ତୁ ଏବେ ଆକୁ ଆମେ ରୋଷେଇ କରିବା।
ଏତେ ଗୁଡ଼ିଏ ରୋଷେଇ କଲେ ତ ଖାଇହେବନି। ଆଉ ଏଇଟାକୁ ମୁଁ ଅଧା ଫ୍ରିଜ୍ ରଖିନେବି ଆଉ ଅଧା ରୋଷେଇ କରିବି। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଏମିତି ଜାଗା ନେଇଗଲି। ତାପରେ ଏଇଠି 2 ମଗ ଖଣ୍ଡେ ନେଇଯିବା ମଇ ଆମ୍ବିଳା। ଆଉ ଏଇଟା ତ ଅନ୍ୟ ପଟେ, ଅନ୍ୟ ଗାଁ ପଟେ ହଉ କି ଯାହା ଘରେ ବି ସରରୁ ଘିଅ କାଢ଼ନ୍ତି, ସେମାନେ ଫିଙ୍ଗି ଦିଅନ୍ତି। ଆଉ ଆମ ପଟେ ଏଇଟା ଫିଙ୍ଗନ୍ତିନି, ଏଇଟା ବହୁତ ଟେଷ୍ଟି ହେଇଥାଏ। ଆଉ ମୂଳା ବାଇଗଣ ପକେଇକି ତ ରୋଷେଇ କଲେ ବହୁତ ଭଲ ଲାଗେ। ଆଉ ଏଇଟା କି ମାସ ଚାଲିଛି, ମା ମୂଳା ଖାଉନାହାନ୍ତି, ସେଥିପାଇଁ ମୁଁ ଆଉ ରୋଷେଇ ମୂଳା ପକେଇବିନି, ଏମିତି ସାଧାରେ ରୋଷେଇ କରିବି। ଆଉ ଦେଖନ୍ତୁ, ଏବେ ଏଇ ଗ୍ୟାସ୍ରେ ମୁଁ ବସେଇ ନେଲି। ତାପରେ ଏବେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ତାପରେ ଏଇଟାକୁ ଫୁଟିବା ପାଇଁ ଦେବା ଭଲ ଭାବରେ। ତାପରେ ଦେଖନ୍ତୁ, ଏବେ ଟିକେ ଲୁଣ ପକେଇ ନେବା ସ୍ୱାଦ ଅନୁସାରେ। ଆଉ ଗୋଟେ ଏବେ ଠିକ୍ ଖଟା ହେଇଛି। ଯଦି ଖଟା ଟିକେ ଅଧିକା ଥାନ୍ତା, ମୁଁ ଟିକେ ପାଣି ପକେଇଥାନ୍ତି। ଆଉ ଖଟାଟା ଠିକ୍ ଅଛି ତ ମୁଁ ଆଉ ପାଣି ପକେଇବିନି। ତାପରେ ଟିକେ ପକେଇ ନେବା ହଳଦୀ ଗୁଣ୍ଡ। ତାପରେ ଟିକେ ଚିନି ପକେଇ ନେବା, କାରଣ ଖଟା ମିଠା ହେଲେ ଭଲ ଲାଗେ, ସେଥିପାଇଁ ଜଷ୍ଟ ଟିକେ ଚିନି ପକେଇ ନେବା। ଆଉ ଏଇଟାକୁ ଭଲ ଭାବରେ ଫୁଟିବା ପାଇଁ ନେବା। ଆଉ ଭଲ ଭାବରେ ଫୁଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ମଇଟା ଏବେ ଭଲ ଭାବରେ ପୁରା ଫୁଟିଗଲାଣି। ଆଉ ମୁଁ ଏଇଟା ବସେଇକି 15 ମିନିଟ୍ ଖଣ୍ଡେ ହେଇଗଲାଣି, ଭଲ ଭାବରେ ଫୁଟି ନେଲା। ଚାଲନ୍ତୁ ଏବେ ଆଗକୁ ଆମେ ଫୁଟଣ କରିନେବା। ଦେଖନ୍ତୁ, ଏବେ ମଇ ତ ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ଯାଇକି ଫୁଟଣ କରିନେବି। ଆଉ ଶୁଖିଲା ଲଙ୍କା ଘରେ ସରିଯାଇଛି। ଆଉ ମୋ ହଜବେଣ୍ଡକୁ କହିଲି ଟିକେ ଯାଇକି ଶୁଖିଲା ଲଙ୍କା ଧରିକି ଆସ, ଗାଁରେ ତ ଯାହା ଛୋଟ ମୋଟ ଦୋକାନ ଅଛି ତିନି ଚାରିଟା, ଆଉ ସେଇଠୁ ଧରିକି ଆସ କହିଲି। ଆଉ ସେ ଶୁଖିଲା ଲଙ୍କା ନଥିଲା, ସରିଯାଇଥିଲା। ତ ସେଥିପାଇଁ ଯେଉଁ ଦୋକାନରୁ ଆମେ ଆଣୁଛୁ ସେ ଦୋକାନରେ ନଥିଲା, ଆଉ ବାକି ଦୋକାନରେ ଥିଲା କି କ'ଣ, ସେ ଆଉ ନ ଆଣିକି ପଳେଇ ଆସିଲେ। ଆଉ ତାଙ୍କୁ କହିଲି ଶୁଖିଲା ଲଙ୍କା ଆଣିବା ପାଇଁ, ସେ ଯାଇକି ପିଲାମାନଙ୍କ ସହିତ ଯାଇକି ଆଉ ଖେଳଣା ଚକୋଲେଟ୍ ଫକଲେଟ୍ ସବୁ ଧରିକି ଆସିଛନ୍ତି। ଚାଲନ୍ତୁ ସେଇଟା ବି ଟିକେ ଦେଖିନେବା, ତାପରେ ଆସିକି ମଇ ଫୁଟଣ କରିନେବା।
ଯାଇକି ଶୁଖିଲା ମର୍ଚ ଆଣ କି ନା?
ଖେଳନା ବୁଲନା ଧରିଲା ଆସିଲା।
ଏଇ ଦୋକାନ ହେ ଡମ୍ପର ନେ ଭାଇ ମାନେ ଧାନ କଥା ଉଡ଼ିଗଲେ ନେଇ ଆସେ ନା।
ତୁ ଭାଙ୍ଗି ଦେବୁ। ନାଇଁ, ଭାଙ୍ଗି ନାହିଁ, ଏଟା ଚଣ୍ଡି ଭାଙ୍ଗି ନାଇଁ ଲୋ, ଏଟା ହେଠି।
ଏଟା ଏନ୍ତା ଲଗାବାରଟା।
ଏନ୍ ଲଗେଇକିନା ଉଡ଼େଇବେ, ଉଡ଼ା। ଉଡ଼ା।
ଉପରକେ ଘିଚ, ଏମିତି ଉପରକେ ଘିଚିଲେ ଉଡ଼ବା। ଏନ୍ତା ନିସରେ ଚମ୍ପା ଆମେ ଉଡ଼ିଦେବା।
ସିଏ ଉଡ଼ି ପକଉଛି।
ହେ ବାଟକେ।
ସିଏ ଉଡ଼ି ଯାଉଛି।
ଏ ବାଟିକେ ଧର, ଏ ବାଟିକେ, ଏ ବାଟିକେ ଧର।
କ'ଣ କରିବା ପାଇଁ ମୁଁ ଦୁଇଟି ଲଙ୍କା ନେଇଛି, କଞ୍ଚା ଲଙ୍କା ଆଉ ମିର୍ଚିଙ୍ଗା ପତ୍ର ନେଇଛି, ତାପରେ ରସୁଣ ନେଇଛି, ଆଉ ଏପଟେ ଗୋଟେ ତସଲା ବସେଇ ନେଇଛି। ତାପରେ ତେଲ ପକାଇ ନେବା। ତେଲ ପକାଇଲା ପରେ ଜିରା ସୋରିଷ ପକାଇକି ଏଇଟା ପକାଇ ନେବା। ଦେଖନ୍ତୁ, ମୁଁ 2 ଚାମଚ ଖଣ୍ଡେ ତେଲ ନେଇଗଲି ଆଉ ତେଲ ବି ଗରମ ହେଇଗଲାଣି। ତାପରେ ଆମେ ଟିକେ ପକାଇ ନେବା ସୋରିଷ, ତାପରେ ଟିକେ ପକାଇ ନେବା ଜିରା। ଆଉ ଆପଣମାନଙ୍କୁ କହିଥିଲି ମୋ ପାଖେ ଶୁଖିଲା ଲଙ୍କା ନାହିଁ, ଆଉ ଆପଣମାନଙ୍କ ପାଖରେ ଯଦି ଶୁଖିଲା ଲଙ୍କା ଅଛି ତ ଶୁଖିଲା ଲଙ୍କା ହିଁ ପକାନ୍ତୁ, ଆଉ ଫ୍ଲେଭରଟା ଭଲ ଆସିଥାଏ। ଆଉ ଶୁଖିଲା ଲଙ୍କା ତ ମୋ ପାଖେ ନାହିଁ, ସେଥିପାଇଁ ମୁଁ କଞ୍ଚା ଲଙ୍କା ପକାଇ ନେଲି। ଦେଖନ୍ତୁ, ଜିରା ସୋରିଷ ବି ଭଲ ଭାବରେ ଫୁଟିଗଲାଣି। ଏବେ ଏଇଟା ପକାଇ ନେବା। ଏବେ ଫୁଟଣଟା ବି ପୁରା ରେଡ଼ି ହେଇଗଲାଣି। ତାପରେ ଏପଟେ ମୁଁ ଯେଉଁ ଫୁଟିକି ରଖା ହେଇଛି ମଇ, ସେଇଟାକୁ ପକାଇ ନେବା, ଆଉ ତାପରେ ହିଁ ରେଡ଼ି ହେଇଯିବ ଆମର ମଇ ଆମ୍ବିଳା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଏଇଟା ଫୁଟିବା ପାଇଁ ଦେବା, ତାପରେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ପୁରା ମଇ ଆମ୍ବିଳାଟା ଭଲ ଭାବରେ ଫୁଟିଗଲାଣି ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆପଣ ବି ଯଦି ସୋରରୁ ଘିଅ କାଢ଼ୁଛନ୍ତି ତ ଏଇଟା ନ ଫିଙ୍ଗିକି ସେ ପାଣିଟାକୁ ୟୁଜ୍ କରନ୍ତୁ ଆଉ ରୋଷେଇ କରିକି ଖାଆନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଥରେ ଖାଇଲେ ଆପଣମାନେ ଜାଣିବେ। ଆଉ ଯଦି କିଏ କରିକି ଖାଇଲେ ଆଉ ଯଦି ଭଲ ଲାଗିଲା ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଆସିକି ସବସ୍କ୍ରାଇବ୍ କରିନେବେ। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ତ ଆମେ ତ ଚାଲିଲୁ ଖାଇବା ପାଇଁ। ଆଉ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ନମସ୍କାର।